ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍।
ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କୁ ରାଜଭବନରେ ସୌଜନ୍ୟମୂଳକ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଟୋବର 27ରେ ବିଦାୟ ନେବେ ରାଜ୍ୟପାଳ ଗଣେଶୀଲାଲ। ଅକ୍ଟୋବର 31ରେ ଶପଥ ନେବେ ନୂଆ ରାଜ୍ୟପାଳ ରଘୁବର ଦାସ। ଆଜି ଶେଷ ବାର ହୋଇଥିବା ଯୋଗୁଁ ଆମିଷ ଦରରେ ନିଆଁ। କଙ୍କଡ଼ା 1000, ମଟନ 800 ଏବଂ ଚୁଙ୍ଗୁଡ଼ି 500 ଛୁଇଁଲା। ଶ୍ରୀଲିଙ୍ଗରାଜ ମନ୍ଦିରରେ ଚନ୍ଦ୍ରଗ୍ରହଣ ନୀତି ଆଜି ଅପରାହ୍ନ 4ଟା 15ରୁ ସମସ୍ତ ଦେବନୀତି ବନ୍ଦ। ନିୟମ କରି ଭୁଲିଗଲେ, ସୀମା ଲଙ୍ଘିଲା ଡିଜେ, ଜଣେ ହୃଦଘାତର ଶିକାର, ଅନେକ ଅସୁସ୍ଥ ଏବଂ ପୁଲିସ ନୀରବଦ୍ରଷ୍ଟା ଥିବା ଯୋଗୁଁ ହାଇକୋର୍ଟରେ ହେବ ଅପିଲ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଜନ ଅଭିଯୋଗ ପରେ ଖୋର୍ଦ୍ଧା ଜିଲ୍ଲାକୁ 1160 କୋଟି ସ୍ୱତନ୍ତ୍ର ସହାୟତା ଦେଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମାଞ୍ଚଳ କୁଳପତି ସମ୍ମିଳନୀରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ନୂଆ ଆଭିମୁଖ୍ୟ ଆଣନ୍ତୁ ଶିକ୍ଷାନୁଷ୍ଠାନ। ହୃଦଘାତରେ ଚୀନର ପୂର୍ବତନ ପ୍ରଧାନମନ୍ତ୍ରୀ ଲି କେୱିଆଙ୍ଗଙ୍କ ଦେହାନ୍ତ। ଚୀନକୁ ଘେରିଲେ ଜୟଶଙ୍କର। କହିଲେ, ପରସ୍ପର ସାର୍ବଭୌମତ୍ୱକୁ ସମ୍ମାନ ଦେବା ଉଚିତ। ଯୁଦ୍ଧରେ ମରିଗଲେ ଶବ ବା ଦେହାବଶେଷକୁ ଚିହ୍ନଟ ସହଜ ପାଇଁ ଆଇଡି ବ୍ରେସଲେଟ୍ ପିନ୍ଧୁଛନ୍ତି ଗାଜା ପରିବାର। ଏସିଆନ୍ ପାରା ଗେମ୍ସ 2023 ପୁରୁଷ ଏକକ ତୃତୀୟ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଲେ ପ୍ରମୋଦ ଭଗତ। ଦିନିକିଆ ବିଶ୍ୱକପ୍, ଆଜି ଦକ୍ଷିଣ ଆଫ୍ରିକାକୁ ଭେଟିବ ପାକିସ୍ତାନ।
ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।